ରମେଶ ଚନ୍ଦ୍ର ମୁଖାର୍ଜୀ। ମୁଁ ଏଠି ଫାର୍ମାସିଷ୍ଟ ଭାବେ 11 ବର୍ଷ ହେଲାଣି କାମ କରୁଛି ଏଇ CSC ଗୋଡ଼ିବନ୍ଧରେ। ଏବେ କାଲି ରାତି ପାଖାପାଖି ଧରନ୍ତୁ 12ଟା ପରେ ଭାବୁଛି କେତେ ଗ୍ରୁପର ବୋଧେ ଚୋର ଆସିଥିବେ, ତିନିଟା କ୍ୱାର୍ଟରକୁ ଭାଙ୍ଗି ଦେଇଛନ୍ତି, ଯୋଉଥିରେ କି ଆମ ମେଡିକାଲ ଅଫିସର ମାନେ ସେଇ କ୍ୱାର୍ଟରରେ ରହୁଥିଲେ। ଆଉ ପାଖାପାଖି ଗୋଟେ ସାଉଣ୍ଡ ବାର ସିଷ୍ଟମ ନେଇଯାଇଛନ୍ତି, ଗୋଟେ ସେଟ୍ ଇନଭର୍ଟର ବ୍ୟାଟେରୀର ନେଇଯାଇଛନ୍ତି, 2ଟା ଘଣ୍ଟା ଆଉ କ୍ୟାସ୍ ପାଖାପାଖି 37,000 ରଖା ହେଇଥିଲା, ସେଇଟାକୁ ନେଇଯାଇଛନ୍ତି। ଆଉ ଗୋଟେ ଲ୍ୟାପଟପ୍ଟେ ବି ନେଇଯାଇଛନ୍ତି। ଏଇ ପାଖାପାଖି ଏତିକି କାଲକୁଲେଟ୍ କରୁଛୁ, ଆପ୍ରୋକ୍ସ 2 ଲାକ୍ସର ସମଥିଙ୍ଗ ଚୋରି ହେଇଛି। ଏଇ 2-3 ବର୍ଷ ପୂର୍ବରୁ ମଧ୍ୟ ରବିବାର ଦିନ ମୁଁ ଓପିଡିରେ ଥିଲି ପ୍ରାୟ ପାଖାପାଖି 5ଟା ବେଳକୁ। ତେଣିକି ସେଇଠି ବି ଆମ ଗଭର୍ଣ୍ଣମେଣ୍ଟ ଅଫିସରୁ ଏଷ୍ଟାବ୍ଲିଶମେଣ୍ଟ ସେକ୍ସନରୁ ଗୋଟେ ଇନଭର୍ଟର ବ୍ୟାଟେରୀ ଏଇ ଯୋଉ ପାଖାପାଖି ସନ୍ଧ୍ୟା 5ଟାରୁ ବି ଚୋରି ହେଇଯାଇଥିଲା। ଆଉ ଏବେ ରିପିଟେଡଲି ଦେଖନ୍ତୁ, ଏଇ ପାଖାପାଖି ମେଡିକାଲ କ୍ୟାମ୍ପସର ପାଖରେ ବି ଗୋଟେ ଗ୍ରୋସରୀ ଦୋକାନ ଅଛି, ସେଇଠି ବି ଚୋରି ହେଇଛି। ରାଧାରମଣ ପାଖରେ ବି ମାନେ ଚୋରି ଚାଲିଛି। ତେଣିକି ଆମେ କୋଉ ଦୂର ନିଜକୁ ବି ଆମେ ଆଉ ସେଫ୍ ଫିଲ୍ କରିପାରୁନୁ ଏଇ କ୍ୟାମ୍ପସ। ପୋଲିସକୁ ସାଙ୍ଗେ ସାଙ୍ଗେ ଇନଫର୍ମେସନ ଦିଆହେଇଥିଲା ଆଉ ସେ ସାଙ୍ଗେ ସାଙ୍ଗେ ଆସିଛନ୍ତି, ଇନକ୍ୱାରି ସେ ତାଙ୍କର କଲେଣି। ତେଣିକି ଆଶା କରୁଛୁ ଯେ ଯଥାଶୀଘ୍ର ଯିଏ ଦୋଷୀ ଅଛି ସେ ଧରାଯାଉ ଆଉ ତାକୁ ଦଣ୍ଡ ଦିଆଯାଉ।
ଯେତେବେଳେ ଆମର ଜଣେ ଆସିଲେ ଚାବିଟେ ମାଗିବା ପାଇଁ ଗୋଟେ ଷ୍ଟୋରର, ଆମର ଯୋଉ ତାଙ୍କର ମାନେ ଇଲେକ୍ଟ୍ରୋନିକ୍ସ ଜିନିଷ ଇଏ କରିବା ପାଇଁ, ୱାରିଂ କରିବା ପାଇଁ, ସେତେବେଳେ ମୁଁ ସେଠୁ ଉଠିକିନା ବାହାରୁ ଯେତିକି ବାହାରକୁ ଯେତେବେଳେ ବାହାରେ, ସେଠୁ ସେ ସେଇଟା ଥିଲେ ଆମର ଯିଏ ମାନେ ଇଲେକ୍ଟ୍ରୋନିକ୍ସ ଜିନିଷ ଇଏ କରିବା ପାଇଁ, କ'ଣ କି ୱାରିଂ କରିବା ପାଇଁ ଆମର ଗୋଟେ ଷ୍ଟୋରଟେ, ସେଇଠୁ ଡାକିଲେ, ମୁଁ ଗଲି। ସେତେବେଳେ 7ଟା 7 ହେଇଥିଲା। ତାପରେ ସେଠୁ ଦୁଇ ଜଣ ଗଲୁ, ତାକୁ ଚାବିଟା ଦେଲି। ଆଉ ଆମର କିଛି ମେଡ଼ିସିନ ବାହାରକୁ ଯିବା କଥା, ଗାଡ଼ି ମୁଁ ମଗେଇକିନା ମେଡ଼ିସିନ ସେ ଟାଇମ୍ରେ ମୁଁ ବାହାରକୁ ଦେଇଛି। ସମୟ ସେତେବେଳେ ହେବ ପାଖାପାଖି 7:30ରୁ 8। ଏଠୁ ଫୋନ୍ ଏଠୁ ଘରୁ ଗଲା। ଆମର ବିକ୍ରମ ଜଣେ ଏଠି ରୋଷେଇ କରନ୍ତି ଆମ ସାର୍କୁ କ୍ୱାର୍ଟରରେ, ସେ ଫୋନ୍ କଲେ, ଆଉ ସାର୍, ଆଉ ମୁଁ ତାଲା ତ ପକେଇନା ଯାଇଥିଲି କାଲି, ଆଉ ତାଲା କିଏ ଭାଙ୍ଗିକିନା ଆଉ ଚୋରି କରିନା ସବୁ ନେଇଯାଇଛନ୍ତି। ମୁଁ ଖବର ପାଇଲି ଯେମିତି ସାଙ୍ଗେ ସାଙ୍ଗେ ଏଠୁ ଷ୍ଟୋରରୁ ଆସିଲି ପୁଣି କ୍ୱାର୍ଟର ଆସିନା ଯେତେବେଳେ ଦେଖେ ସବୁ ସତ କଥା ଚୋରି ହେଇଛି। ଆଉ ଏଇ କ୍ୱାର୍ଟରଟା ଚୋରି ହେଇଛି, ସାମ୍ନା କ୍ୱାର୍ଟର ଚୋରି ହେଇଛି, ସାଇଡ୍ କ୍ୱାର୍ଟର ଚୋରି ହେଇଛି। ଫାଷ୍ଟ ମୁଁ ଜଣେଇଲି ଆମର ଏଇ କ୍ୱାର୍ଟରରେ ଯିଏ ଅଛନ୍ତି କ୍ଲର୍କ ଆମର, ତାକୁ ଜଣେଇଲି, ବିଶ୍ୱ ସାର୍କୁ ଆମର ଜଣେଇଲି, ଆଉ ଆମର ଇନଚାର୍ଜକୁ ଜଣେଇଲି, ଆଉ ଆମର ଯିଏ ଫାର୍ମାସିଷ୍ଟ ଆଉ ଜଣେ ଅଛନ୍ତି ତାକୁ ବି ଜଣେଇଲି। ହଁ, ପୋଲିସ ଆସିକିନା ସେ ତାଙ୍କର ଦେଖିବା ଚାହାଁ କରିନା ଯାଇଛନ୍ତି। ଚାହୁଁଛୁ ତ ଆମେ, କିନ୍ତୁ ନ୍ୟାୟ ଦେବା ଦରକାର, କାରଣ ମୁଁ ବି ଏଠି ଥିଲି, ମୁଁ ଯଦି ନଥାନ୍ତି ମୋ କ୍ୱାର୍ଟର ଚୋରି ହେଇଥାନ୍ତା ନିଶ୍ଚିନ୍ତ। ମୁଁ ଏଇଟା ଜାଣିଛି ଭଲ ଭାବରେ। ତେଣୁକରି ଆମ ପାଇଁ ପରମାନେଣ୍ଟ ଆମର ସେଫ୍ଟି ସିକ୍ୟୁରିଟି ଦରକାର।